ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯେମିତିକି ଗତକାଲି ସୁଭଦ୍ରା ଯୋଜନାର ଟଙ୍କାଟା ମିଳିଥାଏ ବେଳେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ କାଲି ତ ଯେଉଁମାନେ ପାଇଯାଇଛନ୍ତି ଠିକ୍ ଅଛନ୍ତି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି ତ ସେମାନେ ପୁରା ହଇରାଣ ହେଇସାରିଲେଣି। ଯେମିତିକି ସେମାନେ ଭାବୁଛନ୍ତି ତାଙ୍କୁ ଆଉ ଟଙ୍କାଟା ମିଳିବ ନାହିଁ। ତ ନିହାତି ଭାବରେ ଆପଣମାନେ ଯଦି ପୂର୍ବରୁ ଯୋଗ୍ୟ ଥିଲେ ଏବଂ ଆପଣମାନେ ଭାବୁଥିଲେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି, ତ ମୁଁ ଆପଣଙ୍କୁ କହିବି, ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ଆଉ ଟଙ୍କାଟା ଆସିବ କି ନାହିଁ, ତ ମୁଁ ନିହାତି ଭାବରେ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇଦେବି। ଯେମିତିକି ଟଙ୍କାଟା କେଉଁ କାରଣ ଲାଗି କାଲି ଆସିଲାନି ଏବଂ ଆଜି ଟଙ୍କାଟା ଆପଣଙ୍କୁ ମିଳିବ କି ନାହିଁ, କାହାକୁ ମିଳିବ କାହାକୁ ନାହିଁ, ମୁଁ ନିହାତି ଭାବରେ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ପୂର୍ବରୁ ଟଙ୍କାଟା ପାଉଥିଲେ, ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଜିର ଏଇ ଭିଡ଼ିଓଟା ଯଦି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ତ ବୁଝିପାରିବେ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଅଲରେଡ଼ି ଯେମିତିକି କାଲିଠାରୁ, ମାନେ ଗତକାଲିଠାରୁ ଅଲରେଡ଼ି ସୁଭଦ୍ରା ଯୋଜନାରେ ଯେଉଁମାନେ ଟଙ୍କାଟା ପାଇବା କଥା, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଅଲରେଡ଼ି ତାଙ୍କ ଖାତାରେ ଯେମିତିକି ଟଙ୍କାଟା ପହଞ୍ଚି ସାରିଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି ତ ଆପଣମାନେ କ'ଣ କରିବେ? ତ ମୁଁ ଆପଣଙ୍କୁ ଗୋଟେ କଥା ପ୍ରଥମେ କହୁଛି, ଦେଖନ୍ତୁ, କାଲି ଯେମିତିକି ଅନେକ ହିତାଧିକାରୀଙ୍କ ଖାତାକୁ ଟଙ୍କାଟା ଆସିନି। କ'ଣ ପାଇଁ ନା କାଲି ଯେମିତିକି ଏତେ ଲୋକଙ୍କର ଖାତାକୁ ଟଙ୍କାଟା ଛଡ଼ା ହେବ, ନିହାତି ନିହାତି ସର୍ଭର ଟିକେ କେଉଁଠି ବି ଡାଉନ୍ ରହିବ। ତା ସହିତ ଏପର୍ଯ୍ୟନ୍ତ ବି ଅନେକ ହିତାଧିକାରୀଙ୍କ ଖାତାରେ ଟଙ୍କାଟା ପହଞ୍ଚି ପାରିଲାନି, ତ ସେମାନେ କ'ଣ କରିବେ? ତ ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଟଙ୍କାଟା ଆସିନି ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ତ ଆପଣଙ୍କୁ ପୁଣି ଥରେ ଆଜି ଟଙ୍କାଟା ମିଳିବ। ପୁଣି ଥରେ ଆପଣଙ୍କୁ ଆଜି ଏ 5ଟା ଭିତରେ ଟଙ୍କାଟା ମିଳିବ, ଯଦି ଆପଣମାନେ ଯୋଗ୍ୟ ଥିବେ। ଆଉ ଅଯୋଗ୍ୟ ଥିଲେ ତ ଟଙ୍କାଟା ମିଳିବନି, ଆପଣଙ୍କୁ ଯୋଗ୍ୟ ଥିବାର ଅଛି। ଯଦି ଆପଣମାନେ ଯୋଗ୍ୟ ଥିବେ ତ ଆଜି 5ଟା ଭିତରେ ପୁଣି ଆପଣଙ୍କୁ ଟଙ୍କାଟା ମିଳିବ। ଆଉ ଗତକାଲି ଯେମିତିକି ଅନେକ ହିତାଧିକାରୀ ଟଙ୍କାଟା ପାଇଥିଲା ବେଳେ ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କାଟା ଆସିସାରିଛି। ଯେମିତିକି ସେମାନେ ଭାବୁଛନ୍ତି ଆମର ମେସେଜ୍ ଆସିଲେ ହିଁ ଟଙ୍କାଟା ଆସିଛି, ସେ ଭାବିକି ସେମାନେ ଜାଣିପାରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ତ ମୁଁ ତ ଆପଣଙ୍କୁ କହିବି, ପ୍ରଥମେ ଦେଖନ୍ତୁ, କାଲି ଯେଉଁ ଟଙ୍କାଟା ଛଡ଼ାଗଲା ତ ସମସ୍ତଙ୍କ ଫୋନ୍କୁ ଯେମିତିକି ମେସେଜଟି ଯାଇନପାରେ। କାରଣ କାଲି ଆପଣମାନେ ଅନେକ ସମୟରେ ଦେଖିଥିବେ, ଯେମିତିକି ଆପଣଙ୍କ ଆକାଉଣ୍ଟକୁ ଯିଏ ଟଙ୍କାଟା ପଠାଉଛି, ଅନେକ ସମୟରେ ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସିନଥାଏ, କିନ୍ତୁ ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରେ ଟଙ୍କାଟା ଆସି ପହଞ୍ଚିଥାଏ। ତ ଅନେକ ହିତାଧିକାରୀଙ୍କର ସେଇ ହେଇଛି, ସେମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ଆମ ଆକାଉଣ୍ଟକୁ ଟଙ୍କାଟା ଆସିନି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କାଟା ଆସିସାରିଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ତ ସେମାନେ ପ୍ରଥମେ ତାଙ୍କ ଆକାଉଣ୍ଟ ଫାଷ୍ଟ ଡେବିଟ୍ଟାକୁ ଚେକ୍ କରନ୍ତୁ। ଡେବିଟ୍ଟା ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ମେସେଜକୁ ଚାହିଁକି ବସିଛନ୍ତି, ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ପ୍ରଥମେ ଯାଇକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ବ୍ୟାଙ୍କ ହେଉ କିମ୍ବା ATM ନେଇକି ଆପଣମାନେ ଚେକ୍ କରନ୍ତୁ ଆପଣଙ୍କ ଟଙ୍କାଟା ଆସିଛି କି ନାହିଁ। ହୁଏତ ମେସେଜଟା ଆସିନପାରେ, କିନ୍ତୁ ଆପଣଙ୍କ ଖାତାରେ ଟଙ୍କାଟା ଅଟୋମେଟିକ୍ ଆସିକି ପହଞ୍ଚି ଯାଇଛି। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଯେ ତାଙ୍କର କେଉଁ ଖାତାରେ ଡେବିଟ୍ ଅଛି। ସେମାନେ ଭାବୁଛନ୍ତି, ମନେ କରନ୍ତୁ ତାଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ଗୋଟେ SBIର ଅଛି ଆଉ ଗୋଟେ ଗ୍ରାମ ବ୍ୟାଙ୍କର ଅଛି। ସେମାନେ ଧରନ୍ତୁ ସେମାନେ ଗ୍ରାମ ବ୍ୟାଙ୍କ ଦେଇକି ଆବେଦନ କରିଥିଲେ, କିନ୍ତୁ ତାଙ୍କର ଡେବିଟ୍ଟା ଯେମିତିକି SBIରେ ଅଛି। ସେମାନେ ଭାବୁଛନ୍ତି ଆମେ ତ ଏଇ ଗ୍ରାମ ବ୍ୟାଙ୍କ ଦେଇକି ଆବେଦନ କରିଥିଲୁ, ଆମର ଏଇ ଗ୍ରାମ ବ୍ୟାଙ୍କ ହିଁ ଯେମିତିକି ଟଙ୍କାଟା ଆସିବ। ତ ଆପଣମାନେ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ଯେଉଁଥିରେ ଡେବିଟ୍ଟା ଆକ୍ଟିଭ୍ ଥିବ, ଆପଣଙ୍କର ସେଇ ଖାତାକୁ ହିଁ ଯେମିତିକି ଟଙ୍କାଟା ଯିବ। ଯଦି ଆପଣଙ୍କ ଡେବିଟ୍ଟା ଷ୍ଟେଟ୍ ବ୍ୟାଙ୍କରେ ଆକ୍ଟିଭ୍ ଅଛି ତ ଷ୍ଟେଟ୍ ବ୍ୟାଙ୍କକୁ ଯିବ, ଯଦି ଆପଣଙ୍କ ଡେବିଟ୍ଟା ଗ୍ରାମ ବ୍ୟାଙ୍କରେ ଆକ୍ଟିଭ୍ ଅଛି ତ ସେଇଟା ଗ୍ରାମ ବ୍ୟାଙ୍କକୁ ଯିବ। ତ ପ୍ରଥମେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କ ଡେବିଟ୍ଟା କେଉଁ ଖାତାରେ ଅଛି। ଡେବିଟ୍ଟା ଯେଉଁ ଖାତାରେ ଅଛି ଆପଣମାନେ ସେଇ ଖାତାକୁ ଯାଇକି ବ୍ୟାଙ୍କ ହେଉ କିମ୍ବା ATMରେ ଆପଣମାନେ ଚେକ୍ କରନ୍ତୁ। ଆଉ ଯଦି ଆପଣମାନେ ମେସେଜକୁ ଚାହିଁକି ବସୁଛନ୍ତି, ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ଏଇଟା ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ବେଳେବେଳେ ମେସେଜ୍ ନ ଆସିକି ବି ଆପଣଙ୍କ ଖାତାକୁ ଅଟୋମେଟିକ୍ ଟଙ୍କାଟା ଆସି କ୍ରେଡ଼ିଟ୍ ହେଇଯାଏ। ତ ମୁଁ ଆପଣଙ୍କୁ ଯେମିତି କହିଲି, ଯଦି ଆପଣମାନେ ଗତକାଲି ଟଙ୍କାଟା ପାଇନାହାନ୍ତି ତ ଆପଣମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣଙ୍କୁ ଆଜି ଭିତରେ ପୁଣି ଥରେ ଯେମିତିକି 5ଟା ପୂର୍ବରୁ ଟଙ୍କାଟା ମିଳିବାକୁ ଯାଉଛି। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥିବ, ଯଦି ଆପଣଙ୍କର ମୁଁ ଯେମିତିକି କହିଥିଲି ଆପଣଙ୍କର eKYC DBT ସବୁ ଠିକ୍ ଥିବ, ତ ଆପଣମାନେ ନିହାତି ଭାବରେ ଆଜି ଟଙ୍କାଟା ପାଇବେ। ଆଉ ଯଦି କୌଣସି ଗୋଟେ ଡକୁମେଣ୍ଟରେ ବି ତ୍ରୁଟି ଥିବ, ଗୋଟେ ବି ଲେଟର୍ ଖାଲି ମିସମ୍ୟାଚ୍ ଥିବ, ତ ଆପଣମାନେ ହୁଏତ ପୁଣି ଥରେ ଆଜି ବି ଟଙ୍କା ପାଇନପାରନ୍ତି। ତ ମୁଁ ଗତକାଲି ବି କହିଥିଲି କେବଳ କେଉଁମାନେ ଟଙ୍କାଟା ପାଇବେ।
ନା, ଯେଉଁମାନେ ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା ପାଇନଥିଲେ, ତ ନୂଆ ହିତାଧିକାରୀଙ୍କୁ ତ ଟଙ୍କାଟା ମିଳୁନି। ଯେଉଁମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଇନଥିଲେ, ସେଇଭଳିଆ ହିତାଧିକାରୀ ଯେମିତିକି ଗତକାଲି ଟଙ୍କାଟା ପାଇଛନ୍ତି। ଆଉ ଗତକାଲି ଯେଉଁମାନେ ବଞ୍ଚିତ ବି ଅଛନ୍ତି, ସେମାନେ ଆଜି ଯେମିତିକି ପୁଣି ଥରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।